ଚାଲିଛି ପୌର ନିର୍ବାଚନ। 47ଟି ମ୍ୟୁନିସିପାଲିଟି ସହ 59ଟି ଏନ୍ଏସି ଏବଂ 3ଟି ମହାନଗର ପାଇଁ ଚାଲିଛି ଭୋଟ। ମତାଧିକାର ସାବ୍ୟସ୍ତ କରୁଛନ୍ତି 41 ଲକ୍ଷ ମତଦାତା। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ି ନମ୍ବର ଓଲଟପାଲଟ ଘଟଣା ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଓଡ଼ିଶାର ପରିସ୍ଥିତି ପଶ୍ଚିମବଙ୍ଗ ମୁହାଁ। ରାଜ୍ୟରେ ଦୁର୍ବଳ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ କଲେ ଉଦ୍ବେଗ ପ୍ରକାଶ। ଯୋଗୀ ଆଦିତ୍ୟନାଥଙ୍କ ଦ୍ୱିତୀୟ ଇନିଂସ। ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ୟୁପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଯୋଗୀ ଆଦିତ୍ୟନାଥ। ଲକ୍ଷ୍ନୌସ୍ଥିତ ଇନକା ଷ୍ଟାଡିୟମରେ ହେବ ଶପଥ ଗ୍ରହଣ ସମାରୋହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଯୋଗଦେବେ ଅନେକ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା। ବୀରଭୂମର ରାମପୁର ହାଟ ହିଂସା ଘଟଣାକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ସରକାରଙ୍କୁ କଲେ ପରାମର୍ଶ। ସେପଟେ ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ରାମପୁର ହାଟ ପରିଦର୍ଶନ କଲା ବିଜେପି। ଏବଂ ବିଲରେ ଫଳୁଛି 1.5 କେଜି ଓଜନର ବାଇଗଣ, ପୋଡ଼ି ଖାଇବାକୁ ବଜାରରେ ରହିଛି ଚାହିଦା। 2 ବର୍ଷ ହେବ ଏଭଳି ଅମଳ କରି ଚର୍ଚ୍ଚାରେ ସମ୍ବଲପୁର ମାନେଶ୍ୱର ଗୁଲୁଣ୍ଡା ଗାଁର ଚାଷୀ ପଙ୍କଜ ପଟେଲ।